ପ୍ରିୟ ଦର୍ଶକ ବନ୍ଧୁ, ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି ନ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ବନ୍ଧୁଗଣ, ଆଜି ଆମେ ଏପରି ଏକ ଶାସ୍ତ୍ର ବିଷୟରେ ଚର୍ଚ୍ଚା କରିବାକୁ ଯାଉଛନ୍ତି, ଯାହା ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ମାତ୍ର 700 ଶ୍ଲୋକ ସଂଖ୍ୟା ବିଶିଷ୍ଟ ହେଲେ ବି ଏହାର ପ୍ରଭାବ ଏବଂ ଉପକାରିତା ବୋଧ ହୁଏ ପୃଥିବୀରେ ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ର ଅପେକ୍ଷା ଅତି ଉତ୍ତମ। ଏ ଶାସ୍ତ୍ର ସହିତ ଆପଣମାନଙ୍କର ମଧ୍ୟ ପରିଚିତ ଅଛି। ଏହା ଅନ୍ୟ କେହି ନୁହନ୍ତି, ଶ୍ରୀମଦ୍ ଭାଗବତ ଗୀତା। ବନ୍ଧୁଗଣ, ଏଇଥିପାଇଁ କୁହାଯାଇଛି ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରେଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଅର୍ଥାତ୍ ବେଦପତି ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ଜାତ ହୋଇଥିବା ପଦ୍ମରୁ ଉତ୍ପତ୍ତି। ଭଗବାନଙ୍କ ନାଭିରୁ ଉତ୍ପତ୍ତି ହୋଇ ବ୍ରହ୍ମା ବେଦପତି, ସମୁଦାୟ ବେଦର ସେ ପିତା। କିନ୍ତୁ ଭଗବତ ଗୀତା ହେଉଛନ୍ତି ଶ୍ରୀ ଭଗବାନଙ୍କର ମୁଖ ନିଃସୃତ ବାଣୀ। ନାଭିରୁ ଉତ୍ପତ୍ତି ହୋଇ ବ୍ରହ୍ମା ଯଦି ବେଦ ପିତା ହେଇପାରନ୍ତି, ବେଦର ମହତ୍ଵ ଆପଣମାନେ ଜାଣନ୍ତି, ଆମେମାନେ ସମସ୍ତେ ମଧ୍ୟ ଜାଣନ୍ତି, ତାହେଲେ ଯାହା ଭଗବାନଙ୍କର ମୁଖ ନିଃସୃତ ତାହାର ଗୁରୁତ୍ୱ କେତେ ଆପଣମାନେ ଅନୁମାନ କରିପାରୁଥିବେ। ଏପର୍ଯ୍ୟନ୍ତ ପୃଥିବୀରେ ଯେତେ ଶାସ୍ତ୍ର ପ୍ରିଣ୍ଟ ହେଇଛି ବା ମୁଦ୍ରିତ ହେଇକିରି କରାଯାଇଛି, ବାଇବେଲକୁ ଛାଡ଼ିଦେଲା ପରେ ଗୀତା ବୋଧ ହୁଏ ଦ୍ୱିତୀୟ ସ୍ଥାନରେ ଅଛି। ଆଜି ଏହି ଗୀତା, ଭଗବତ ଗୀତା କାହିଁକି ହେଲା ଏବଂ କିପରି ହେଲା ସେଇ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଜଣେ କୃଷ୍ଣ ଗୀତା କହିଛନ୍ତି, ଦ୍ୱିତୀୟ କୃଷ୍ଣ ଅର୍ଜୁନ ଗୀତାକୁ ଶୁଣିଛନ୍ତି ଏବଂ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଏହି ଗୀତାକୁ ଲିପିବଦ୍ଧ କରିଛନ୍ତି। କିନ୍ତୁ ସଜ୍ଜନ ବୃନ୍ଦ, ଇଏ ତିନି ଜଣଙ୍କ ଅପେକ୍ଷା ଏହି ଗୀତା ଶାସ୍ତ୍ରର ସୃଷ୍ଟି ପାଇଁ, ଗୀତା ଶାସ୍ତ୍ରର ଉତ୍ପତ୍ତି ପାଇଁ ଆଉ ଯୋଉ ଦୁଇ ଜଣ ଓତଃପ୍ରୋତ ଭାବରେ ଜଡ଼ିତ, ସେମାନେ ହେଲେ ପ୍ରତ୍ୟକ୍ଷ ଭାବରେ ଯୁବରାଜ ଦୁର୍ଯ୍ୟୋଧନ ଏବଂ ପରୋକ୍ଷ ଭାବରେ ମହାରାଜ ଧୃତରାଷ୍ଟ୍ର। ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ରଙ୍କ ପାଇଁ ସମଗ୍ର ମାନବ ଜାତି ବା ସମଗ୍ର ପୃଥିବୀ ଏହି ଗୀତା ଶାସ୍ତ୍ର ରୂପକ ଅମୂଲ୍ୟ ଗ୍ରନ୍ଥକୁ ଲାଭ କରିଛି। କିପରି ଯଦି ଆପଣମାନେ ଜାଣନ୍ତି ସେଇ ମାନେ କେମିତି ଏଇ କଥାଟି ହେଲା, ଯତୁଗୃହରେ ଟିକେ ପଛ କଥାକୁ ଫେରିଯିବା। ଯତୁଗୃହରେ ପାଣ୍ଡବମାନଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରଚାରିତ ହେବା ପରେ ଯୁବରାଜ ଦୁର୍ଯ୍ୟୋଧନକୁ ହସ୍ତିନାର ଯୁବରାଜ ରୂପେ ଘୋଷଣା କରାଗଲା। ପୁଣି ପାଣ୍ଡବମାନଙ୍କ ସହିତ ପ୍ରକୃତରେ ସେମାନେ ମରିନାହାନ୍ତି, ବଞ୍ଚିଛନ୍ତି, ଏ କଥା ପାଞ୍ଚାଳରେ ଦ୍ରୌପଦୀ ସ୍ୱୟଂବରରେ ହିଁ ଜଣାପଡ଼ିଲା ଏବଂ ଧୃତରାଷ୍ଟ୍ରଙ୍କ ଦ୍ୱାରା ନିମନ୍ତ୍ରିତ ହେଇ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ କୃଷ୍ଣ ବଳରାମଙ୍କ ସହ ହସ୍ତିନା ଆସିଲେ। ବର୍ତ୍ତମାନ ସମସ୍ୟା ହେଲା, ହସ୍ତିନାର ଯୁବରାଜ କିଏ ହେବେ? ନ୍ୟାୟ ଦୃଷ୍ଟିରୁ ଯୁଧିଷ୍ଠିର ହେବା କଥା, କିନ୍ତୁ ଯୁଧିଷ୍ଠିର ମରିଯାଇଥିବା ଘୋଷଣା କରାଯାଇ ଦୁର୍ଯ୍ୟୋଧନକୁ ଯୁବରାଜ କରାଯାଇ ସାରିଥିଲା। ଦ୍ୱନ୍ଦ୍ୱ ଆରମ୍ଭ ହେଲା, ଦୁର୍ଯ୍ୟୋଧନ ରହିବେ ନା ଯୁଧିଷ୍ଠିର ହେବେ। ଏ ଦାୟିତ୍ୱ ସ୍ୱୟଂ ଧୃତରାଷ୍ଟ୍ର, ଭୀଷ୍ମ ପ୍ରଭୃତି ହସ୍ତିନାର ଲୋକମାନେ କୃଷ୍ଣଙ୍କ ଉପରେ ହିଁ ନ୍ୟସ୍ତ କଲେ ଯେ କ'ଣ କରାଯିବ। ଏବଂ କୃଷ୍ଣଙ୍କ ପରାମର୍ଶରେ ଧୃତରାଷ୍ଟ୍ର ମହାରାଜ ହସ୍ତିନାକୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗରେ ଦୁର୍ଯ୍ୟୋଧନ ଯୁବରାଜ ହେଇ ରହିଲେ, ଆର ଭାଗରେ ଆଉ ଗୋଟିଏ ନୂଆ ରାଜ୍ୟ ହେଲା ଖାଣ୍ଡବପ୍ରସ୍ଥ ବା ଇନ୍ଦ୍ରପ୍ରସ୍ଥ, ଯାହାର ରାଜା ହେଲେ ଯୁଧିଷ୍ଠିର। ଇଏ ସ୍ୱାଧୀନ, ଇଏ ବି ସ୍ୱାଧୀନ। ଏହାପରେ ରାଜସୂୟ ଯଜ୍ଞ ଆରମ୍ଭ କରନ୍ତି ମହାରାଜ ଯୁଧିଷ୍ଠିର କୃଷ୍ଣଙ୍କ ପରାମର୍ଶରେ, ଏବଂ ରାଜସୂୟ ଯଜ୍ଞରେ ସବୁ ରାଜାମାନେ ଯୁଧିଷ୍ଠିରଙ୍କୁ ସମ୍ରାଟ ବୋଲି ସ୍ୱୀକାର କଲେ ଏବଂ ଯୁଧିଷ୍ଠିର ମହାରାଜା ଚକ୍ରବର୍ତ୍ତୀ ହେଇଗଲେ, ଯାହା ଦୁର୍ଯ୍ୟୋଧନଙ୍କର ଈର୍ଷାର କାରଣ ହେଲା। ଗୀତାର ଏଇ ଜାଗାରୁ ଗୀତା ସୃଷ୍ଟିର ପାଇଁ ମୂଳଦୁଆ ପଡ଼ିଲା। ଅର୍ଥାତ୍ ଗୀତା ସୃଷ୍ଟିର ମୂଳରେ ଅଛି ଏଇ ଗୋଟିଏ ଜିନିଷ, ଈର୍ଷା ବା ପରଶ୍ରୀ କାତରତା। ଏଇ ଗୁଣଟି ଗୀତା ସୃଷ୍ଟି କଲେ କେମିତି ନା, ଦୁର୍ଯ୍ୟୋଧନଙ୍କୁ ଯୁଧିଷ୍ଠିର ମହାରାଜ ତାଙ୍କ ରାଜସୂୟ ଯଜ୍ଞର ଷ୍ଟୋର ରୁମ୍ ଦାୟିତ୍ୱରେ ରଖିଥିଲେ।